ପରବର୍ତ୍ତୀ ଖବରକୁ ଯିବା। ମାଲକାନଗିରିରେ ଏବେ ଓଲଟି ଯାଇଛି ସ୍ଥିତି। ନକ୍ସଲଙ୍କ ଉପରେ ଭାରି ପଡୁଛନ୍ତି ଆଦିବାସୀ। ଲାଲ ଶାସନକୁ ଫୁ କରି ପ୍ରଶାସନର ବିକାଶ ମଡେଲକୁ ଆପଣାଇଛନ୍ତି, ଯେଉଁଥିପାଇଁ ଏବେ ସ୍ୱାଭିମାନ ଅଞ୍ଚଳରେ ଥିବା ଯୋଡ଼ାମ୍ବ ଗାଁକୁ ମଡେଲ ଭିଲେଜ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଦିବାସୀମାନେ ଏକଜୁଟ ହୋଇ ଜଣେ ମାଓବାଦୀକୁ ପିଟି ପିଟି ହତ୍ୟା କରିବା ପରେ ଯୋଡ଼ାମ୍ବ ଉପରେ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ। କେମିତି ଅଛି ସେ ଗାଁ, କ'ଣ କହୁଛି ଗ୍ରାଉଣ୍ଡର ସ୍ଥିତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନେ ଯେଉଁଠି ଥିଲା ମାଓବାଦୀଙ୍କ ଆଡ୍ଡା, ଆଜି ସେଠି ପୋଲିସ ମାରୁଛି ପଇଁତରା। ଦିନେ ଯେଉଁ ଗାଁରେ ପାଦ ରଖିବାକୁ ଡରୁଥିଲା ପ୍ରଶାସନ, ଏବେ ସେଠି ତିଆରି ହୋଇଛି ସୁରକ୍ଷାର ବଳୟ। ଛତ୍ରଭଙ୍ଗ ଦେଇଛନ୍ତି ଲାଲ ବାହିନୀ, ହଟିଛି ଲାଲ ଶାସନ। ପ୍ରଶାସନର ବଡ଼ବାବୁ ପହଞ୍ଚି ଆଦିବାସୀଙ୍କ ପିଠି ଥାପୁଡ଼ାଇ ଦେଇଛନ୍ତି ସାବାସୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଅପହଞ୍ଚ ଥିବା ଯୋଡ଼ାମ୍ବ ଗାଁକୁ ଧୀରେ ଧୀରେ ଫିଟୁଛି ବିକାଶର ବାଟ।
ଏହି ଗାଁରୁ ଆରମ୍ଭ ହୋଇଥିଲା ମାଓବାଦ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଘମାସାନ ଲଢ଼େଇ, ଆଉ ଏହି ଗାଁରୁ ଆରମ୍ଭ ହୋଇଥିଲା ବିକାଶର ନୂତନ ସୂର୍ଯ୍ୟୋଦୟ।
ଯୋଡ଼ାମ୍ବକୁ ମଡେଲ ଭିଲେଜରେ ପରିଣତ କରିବା ପାଇଁ ପ୍ରଶାସନ ଭିଡ଼ିଛି ଅଣ୍ଟା। ଜନ୍ତୁରାଇରୁ ଯୋଡ଼ାମ୍ବକୁ ତିଆରି ଚାଲିଛି ରାସ୍ତା। ଯୋଡ଼ାମ୍ବ ଗାଁରେ ଡେରା ପକାଇବା ସହ ଅହରହ ପଇଁତରା ମାରୁଛନ୍ତି ପୋଲିସ। ଗାଁ ଆଖପାଖରେ ବି ଜାରି ରହିଛି ବିଏସ୍ଏଫ୍ ଯବାନଙ୍କ କମ୍ବିଂ। ଲୋକଙ୍କ ଭିତରେ ଆଉ ନାହିଁ ମାଓ ଭୟ। ରାସ୍ତାରେ ଗହଳି ଚହଳି, ଗଡୁଛି ମୋଟରସାଇକେଲ, ନିର୍ଭୟରେ ଜୀବନଯାପନ କରୁଛନ୍ତି ଆଦିବାସୀ।
26 ଜାନୁଆରୀ ଆସିଲା ପରଠୁ ଏ ଗାଁର ଲୋକମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ସିଚୁଏସନ୍ ବି ବହୁତ ଭଲ। ପ୍ରାୟ ଆମର ଏପଟେ ପେଟ୍ରୋଲିଂ ଫେଟ୍ରୋଲିଂ କଣ୍ଟିନ୍ୟୁ ଚାଲୁଛି। ଆଉ ଭାବୁଛୁ ଲୋକମାନେ ବି ଆମ ଫର ଅଛନ୍ତି, ଏଠି ଆଉ କିଛି ଅସୁବିଧା ନାହିଁ। ଲୋକମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି।
ସରକାରଙ୍କ ବିକାଶ ଧାରାରେ ସାମିଲ ହେବାରୁ ମାଓବାଦୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଯୋଡ଼ାମ୍ବ ବାସିନ୍ଦା। ହେଲେ ଏଥର ଆଉ ଚୁପ୍ ରହିନଥିଲେ ଲୋକେ। ଜାନୁଆରୀ 25ରେ ସଂଘବଦ୍ଧ ହୋଇ ଜଣେ ମାଓବାଦୀଙ୍କୁ ପିଟି ପିଟି ମାରିଦେଲେ। ପରଦିନ ପ୍ରତିଶୋଧ ନେଇଥିଲେ ଲାଲ ବାହିନୀ। ଗାଁରେ ପଶି କଲେ ବ୍ୟାପକ ପୋଡ଼ାଜଳା। ଲୋକଙ୍କ ସାହସିକତା ଦେଖି ଯୋଡ଼ାମ୍ବରେ ପହଞ୍ଚିଥିଲେ ଜିଲ୍ଲାପାଳ, ଏସ୍ପି। ଆଦର୍ଶ ଗାଁ ଭାବେ ଘୋଷଣା ସହ ତୁରନ୍ତ ପ୍ରୋତ୍ସାହନ ପାଇଁ ଦେଲେ ପ୍ରତିଶ୍ରୁତି। ଏହା ଭିତରେ 15ରୁ ଅଧିକ ଦିନ ବିତିଗଲାଣି। ମାଓ ଆକ୍ରମଣରେ କ୍ଷତିଗ୍ରସ୍ତ ପରିବାରକୁ ମିଳିପାରିନାହିଁ ଆର୍ଥିକ ସହାୟତା।
ଆଜିକୁ ଏତେ ଦିନ ହେଲାଣି, କିସ୍ ଘର ଫର କିସ୍ ଦେଲା କି ନାହିଁ?
ନାଇଁ, ଦେବତ ନାଇଁ ତା ମିଳେ ନାଇଁ ତା ଯେ ଦେବାଇ କେମିତି କି?
ପଇସା ପତ୍ର କିସ୍ ଦେଲେ?
ପଇସା ପତ୍ର ନାହିଁ।
କିଛି ଦେଇନାହାନ୍ତି?
ହୁଁ।
ଫିଟିଲା ରାସ୍ତା, ବଢ଼ିଲା ସୁରକ୍ଷା। ତଥାପି ଏହା ଭିତରେ ଯୋଡ଼ାମ୍ବ ଲୋକଙ୍କ ପାଇଁ ରହିଯାଇଛି ସମସ୍ୟା। ଗାଁଠାରୁ ପ୍ରାୟ 10 କିଲୋମିଟର ଦୂର ପଣସପୁଟ ଅଞ୍ଚଳକୁ ଯାଇପାରୁନାହାନ୍ତି ଲୋକେ। କାରଣ ଯୋଡ଼ାମ୍ବ ଛାଡ଼ି ପଣସପୁଟରେ ମେଳି କରୁଛନ୍ତି ଲାଲବାହିନୀ। ମାଲକାନଗିରି ଜିଲ୍ଲା ଯୋଡ଼ାମ୍ବରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।